କ୍ଷମତା ବଜାୟ ରଖିବାକୁ ଚେଷ୍ଟା ଚଳାଇଛି କଂଗ୍ରେସ। ଗ୍ୟାରେଣ୍ଟି ମାଧ୍ୟମରେ ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି ଗେହଲଟ। ପାଞ୍ଚଟି ବଡ଼ ଗ୍ୟାରେଣ୍ଟିର ଗୋଟି ଚାଳନା କରିଛି କଂଗ୍ରେସ। 25 ନଭେମ୍ବରରେ 5.25 କୋଟିରୁ ଅଧିକ ଭୋଟର ରାଜସ୍ଥାନରେ କ୍ଷମତାର ନିଷ୍ପତ୍ତି ନେବେ। ବିଧାନସଭା ନିର୍ବାଚନ ପ୍ରଚାରରେ ବ୍ୟସ୍ତ ଥିବା ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭା କରି ରାଜସ୍ଥାନର ରାଜନୀତି ପରିବର୍ତ୍ତନ କରିବାକୁ ଦାବି କରୁଥିବା ବେଳେ ବିଜେପି ପ୍ରତି 5 ବର୍ଷରେ କ୍ଷମତାର ପରିବର୍ତ୍ତନ ଧାରା ବଜାୟ ରଖିବାକୁ ଚେଷ୍ଟା କରୁଛି। ପ୍ରଶ୍ନ ଉଠୁଛି ଯେ ଏଥର ଯେଉଁମାନେ ପ୍ରତି 5 ବର୍ଷରେ ସରକାର ବଦଳାନ୍ତି, ସେମାନେ ରାଜସ୍ଥାନରେ କଂଗ୍ରେସକୁ କ୍ଷମତାକୁ ଫେରାଇ ଆଣିବେ କି? 3.5 ଦଶନ୍ଧି ଧରି କ୍ଷମତାର ପରିବର୍ତ୍ତନର ଧାରା ରହିଆସିଛି। ଅର୍ଥାତ୍ ପ୍ରତି 5 ବର୍ଷରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ହିଁ କ୍ଷମତା ବଦଳୁଛି। ଥରେ ବିଜେପି ଏବଂ ଥରେ କଂଗ୍ରେସ। ଏହି ଉପାୟରେ ଉଭୟ ଦଳ ମଧ୍ୟରେ ଶକ୍ତି ବିନିମୟ ଖେଳ ଚାଲିଛି। ବର୍ତ୍ତମାନ କଂଗ୍ରେସ କ୍ଷମତାରେ ଅଛି, ଯେଉଁଥିପାଇଁ ବିଜେପି ପ୍ରତ୍ୟାବର୍ତ୍ତନ ପାଇଁ ଆଶାବାଦୀ। ଏଭଳି ପରିସ୍ଥିତିରେ ରାଜସ୍ଥାନରେ କ୍ଷମତାର ପରିବର୍ତ୍ତନ ପରମ୍ପରାକୁ ପରିବର୍ତ୍ତନ କରିବା ପାଇଁ କଂଗ୍ରେସ ଏବଂ ମୁଖ୍ୟମନ୍ତ୍ରୀ ଗେହଲଟ ପାଞ୍ଚଟି ରାଜନୈତିକ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ ସେମାନେ ଆଶା କରିଛନ୍ତି ଯେ ରାଜସ୍ଥାନର ଲୋକମାନେ କ୍ଷମତାର ପରିବର୍ତ୍ତନର ଧାରା ବଦଳାଇ ପାରିବେ। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ନାମାଙ୍କନ ସମାପ୍ତ ହେବା ପରେ କଂଗ୍ରେସ ଗ୍ୟାରେଣ୍ଟି ଯାତ୍ରା ମାଧ୍ୟମରେ ସଫଳତାରେ ରହିବାକୁ ଏକ ପରିବେଶ ସୃଷ୍ଟି କରିବା ଆରମ୍ଭ କରିଛି। କୃଷକଙ୍କଠାରୁ କିଲୋଗ୍ରାମ ପିଛା 2 ଟଙ୍କାରେ ଗୋବର କିଣିବା, କଲେଜରେ ଆଡମିସନ ନେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ଲ୍ୟାପଟପ୍, ପ୍ରତ୍ୟେକ ଛାତ୍ରଙ୍କୁ ଇଂରାଜୀ ମାଧ୍ୟମ ଶିକ୍ଷା, ପ୍ରାକୃତିକ ବିପର୍ଯ୍ୟୟର ଶିକାର ହୋଇଥିବା ପରିବାରକୁ 15 ଲକ୍ଷ ଟଙ୍କା ବୀମା ଦେବା, ଘରୋଇ ଗ୍ୟାସ୍ ସିଲିଣ୍ଡର 500 ଟଙ୍କା, ପ୍ରତ୍ୟେକ ପରିବାର ମହିଳା ମୁଖ୍ୟଙ୍କୁ ବାର୍ଷିକ 10,000 ଟଙ୍କା ଏବଂ ସରକାରୀ କର୍ମଚାରୀଙ୍କ ପାଇଁ ଓପିଏସ୍ ଆଇନ ତିଆରି କରିବାର ଗ୍ୟାରେଣ୍ଟି। ଏହି ସାତଟି ଗ୍ୟାରେଣ୍ଟି ମାଧ୍ୟମରେ କଂଗ୍ରେସ ପ୍ରତ୍ୟାବର୍ତ୍ତନ ପାଇଁ ସମ୍ପୂର୍ଣ୍ଣ ଆଶାବାଦୀ। କଂଗ୍ରେସ ଏହି ପଦକ୍ଷେପ ସହିତ କର୍ଣ୍ଣାଟକ ଏବଂ ହିମାଚଳ ପ୍ରଦେଶରେ ବିଜେପିକୁ ପରାସ୍ତ କରିଛି ଏବଂ ବର୍ତ୍ତମାନ ରାଜସ୍ଥାନରେ ମଧ୍ୟ ଆଶା ଦେଖାଦେଇଛି। ରାଜସ୍ଥାନର ନିର୍ବାଚନୀ ଯୁଦ୍ଧରେ ଜିତିବା ପାଇଁ କଂଗ୍ରେସ ଏକ ନୂତନ ସାମାଜିକ ଇଞ୍ଜିନିୟରିଂ ପ୍ରୟୋଗ କରିଛି। ରାଜସ୍ଥାନର ନିର୍ବାଚନୀ ଯୁଦ୍ଧରେ ଜିତିବା ପାଇଁ କଂଗ୍ରେସ ଏକ ନୂଆ ସୋସିଆଲ ଇଞ୍ଜିନିୟରିଂ ପ୍ରୟୋଗ କରିଛି। ପ୍ରାର୍ଥୀମାନଙ୍କ ମାଧ୍ୟମରେ ରାଜ୍ୟର ରାଜନୈତିକ ସମୀକରଣ ସ୍ଥିର କରିବାକୁ କଂଗ୍ରେସ ଚେଷ୍ଟା ଚଳାଇଛି। ଓବିସି ଏବଂ ଆଦିବାସୀ ସମ୍ପ୍ରଦାୟ ଉପରେ କଂଗ୍ରେସ ସର୍ବାଧିକ ବିଶ୍ୱାସ ରଖିଛି। କଂଗ୍ରେସ 62 ଓବିସି ସମ୍ପ୍ରଦାୟ ଲୋକଙ୍କୁ ପ୍ରାର୍ଥୀ ଭାବରେ ସ୍ଥାନିତ କରିଛି ଏବଂ 35 ଦଳିତ ଓ 33ଟି ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ଟିକେଟ୍ ଦେଇଛି। କେବଳ ଏତିକି ନୁହେଁ, ସାଧାରଣ ବର୍ଗକୁ 43ଟି ଟିକେଟ୍ ଦିଆଯାଇଥିବା ବେଳେ 14 ଜଣ ମୁସଲମାନ ପ୍ରାର୍ଥୀଙ୍କୁ ମଧ୍ୟ ମଇଦାନରେ ଉତାରିଛି କଂଗ୍ରେସ। ଏହା ବ୍ୟତୀତ ସ୍ୱତନ୍ତ୍ର ପଛୁଆ ଶ୍ରେଣୀରେ ଅନ୍ତର୍ଭୁକ୍ତ ଗୁଜ୍ଜରଙ୍କ ସମେତ ଅନ୍ୟ ଜାତିମାନଙ୍କୁ 13ଟି ଟିକେଟ୍ ଦିଆଯାଇଛି। ଏଥର କଂଗ୍ରେସ ଦଳିତ ତଥା ଆଦିବାସୀ ସମ୍ପ୍ରଦାୟର ସଂରକ୍ଷିତ ଆସନ ତଥା ସାଧାରଣ ଆସନରୁ ପ୍ରାର୍ଥୀ ଦେଇଛି। ଏହିପରି ଭାବରେ କଂଗ୍ରେସ ଏକ ଶକ୍ତିଶାଳୀ ସାମାଜିକ ଇଞ୍ଜିନିୟରିଂ ମାଧ୍ୟମରେ କ୍ଷମତାକୁ ଫେରିବାର ସ୍କ୍ରିପ୍ଟ ଲେଖିଛି। ରାଜସ୍ଥାନରେ ଶକ୍ତି ପରିବର୍ତ୍ତନ ଧାରା ପଛରେ ଏକ ପ୍ରମୁଖ କାରଣ ବିଧାୟକଙ୍କ ବିରୋଧରେ ସତ୍ତା ବିରୋଧୀ ତରଙ୍ଗ ବୋଲି ବିବେଚନା କରାଯାଏ। ଏହାକୁ ଦୃଷ୍ଟିରେ ରଖି କଂଗ୍ରେସ ଏଥର 23 ଜଣ ବିଧାୟକଙ୍କ ଟିକେଟ୍ ବାତିଲ କରିଛି। କେବଳ ସେତିକି ନୁହେଁ, 2018 ବିଧାନସଭା ନିର୍ବାଚନରେ ପରାସ୍ତ ହୋଇଥିବା ଏବଂ ସେମାନଙ୍କ ସ୍ଥାନରେ ନୂଆ ଚେହେରା ଦେଇଥିବା 68 ପ୍ରାର୍ଥୀଙ୍କୁ କଂଗ୍ରେସ ଟିକେଟ୍ ଦେଇନାହିଁ। ସେଠାରେ 44 ଜଣ ନେତା ଅଛନ୍ତି, ଯେଉଁମାନେ କଂଗ୍ରେସରୁ ପ୍ରଥମ ଥର ପାଇଁ ଲଢୁଛନ୍ତି। କଂଗ୍ରେସ ଏହାର 23 ଜଣ ବିଧାୟକଙ୍କ ଟିକେଟ୍ ବାତିଲ କରିଦେଇଛି, ଯେଉଁମାନଙ୍କ ବିରୋଧରେ ଅତ୍ୟଧିକ ଅସନ୍ତୋଷ ବଢ଼ିବାରେ ଲାଗିଥିଲା। ଏହି ପରିପ୍ରେକ୍ଷୀରେ କଂଗ୍ରେସ ନୂଆ ଚେହେରା ଉପରେ ଅଧିକ ବିଶ୍ୱାସ କରିଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ରାଜସ୍ଥାନର କଂଗ୍ରେସର ସବୁଠାରୁ ବଡ଼ ନେତା, କିନ୍ତୁ ଦଳ ତାଙ୍କୁ ଏଥର ସିଏମ୍ ଚେହେରା ବୋଲି ଘୋଷଣା କରିନାହିଁ। ଏହିପରି କଂଗ୍ରେସ ମୁଖ୍ୟମନ୍ତ୍ରୀ ବିକଳ୍ପକୁ ଖୋଜା ଚାଲିଛି। କଂଗ୍ରେସ ସେପରି କୌଶଳ ଖେଳିନଥିଲା, ବରଂ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ସମେତ ସମସ୍ତ ବରିଷ୍ଠ ନେତାଙ୍କୁ ଧାଡ଼ିରେ ରଖିବା ପାଇଁ ରଣନୀତି ଥିଲା। କଂଗ୍ରେସକୁ କ୍ଷମତାକୁ ଆଣିବା ପାଇଁ ଉଭୟ ଗେହଲଟ ଓ ପାଇଲଟ ନିଜର ସମସ୍ତ ଶକ୍ତି ଲଗାଉଛନ୍ତି। ସେଥିପାଇଁ ପାଇଲଟ ତାଙ୍କ ବୈଠକରେ କହିଛନ୍ତି ଯେ ବିଧାନସଭା ନିର୍ବାଚନ ପରେ ବିଧାନସଭା ପାର୍ଟି ବୈଠକରେ ସିଏମ୍ ନିଷ୍ପତ୍ତି ନିଆଯିବ। ଗେହଲଟ ମଧ୍ୟ ସମାନ କଥା ଦୋହରାଉଛନ୍ତି। ଏହିପରି ଉଭୟ ପାଇଲଟ ଏବଂ ଗେହଲଟଙ୍କ ସମର୍ଥକ ଏକତ୍ରିତ ବି ହୋଇଛନ୍ତି। Bureau report, rising Odisha.